କଟକରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁବି ଯେ କଟକରେ ମଧ୍ୟ ଆଜିଠୁ ଭସାଣି ପର୍ବ ଆରମ୍ଭ ହେବାକୁ ଯାଉଛି ଏବଂ କଟକରେ ଯେଉଁ ଭସାଣିର ଚିତ୍ର ରହୁଛି, ସେଇ ଭସାଣିର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବୁ। ଯାହା ସୂଚନା ରହିଛି, କଟକରେ ପ୍ରାୟ 14ଟି ସ୍ଥାନରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ଭସାଣି ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଅନ୍ୟଥର କେବଳ ଦେବୀଗଡ଼ାରେ ହିଁ ଅସ୍ଥାୟୀ ଘାଟ କରାଯାଇଥାଏ ଏବଂ ସେଠାରେ ବିସର୍ଜନ ହୋଇଥାଏ, କିନ୍ତୁ ସାମାଜିକ ଦୂରତା ଏବଂ ବିନା ପ୍ରୋସେସନରେ କେମିତି ଭସାଣି ଶେଷ କରାଯିବ, ମାଙ୍କର ବିସର୍ଜନ ଦିଆଯିବ ମାଙ୍କୁ, ତାକୁ ଗୁରୁତ୍ୱ ଦିଆଯାଇ କଟକରେ 14ଟି ସ୍ଥାନରେ ବର୍ତ୍ତମାନ ସମୟରେ ଦେବୀଗଡ଼ା ଠାରୁ ଆରମ୍ଭ କରି ଆଉ କିଛି ସ୍ଥାନରେ ଏଭଳି ବ୍ୟବସ୍ଥା କରାଯାଇଛି। କଟକରୁ ଆମ ପ୍ରତିନିଧି ମଧ୍ୟ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେବେ ଏବଂ ସିଧାସଳଖ ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଆୟୋଜନ ଚାଲିଛି କଟକରେ ଏବଂ ତା ପୂର୍ବରୁ କ'ଣ ପ୍ରଶାସନ ବ୍ୟବସ୍ଥା କରିଛି, ପ୍ରଥମେ ଶୁଣି ନିଅନ୍ତୁ।
କୋଭିଡକୁ ଦୃଷ୍ଟିରେ ରଖିକି, କୋଭିଡ ନିୟମକୁ ପାଳନ କରିକି ପୁଲିସର ଚେଷ୍ଟା ରହିବ କି ଆମେ ଇମର୍ସନ୍ ପ୍ରୋସେସକୁ ସ୍ମୁଥଲି କରାଇବେ। 14 ଅଲଗା ଅଲଗା ଜାଗାରେ ଇଏ ପଣ୍ଡ କରାଯାଇଛି, ଯେଉଁଠିକି ଇମର୍ସନ୍ ହେବ। ତା ଛଡ଼ା ଅଲଗା ଅଲଗା ଟାଇମ୍ରେ ସମସ୍ତଙ୍କୁ ବାହାରିବା ପାଇଁ ଆମ ତରଫରୁ କୁହାଯାଇଛି।
ସବୁ ମଣ୍ଡପମାନଙ୍କୁ ଟାଇମ୍ ଏବଂ ରୁଟ୍ କହିଦିଆହେଇଛି। ଭସାଣିରେ କୌଣସି ଘଣ୍ଟ, ପ୍ରସେସନ୍, ମାଇକ୍ ଇତ୍ୟାଦି ବାଜିବନି। କେବଳ ଗାଡ଼ିରେ ମୂର୍ତ୍ତି ରଖିକି ବିସର୍ଜନ ସ୍ଥାନରେ ଯେଉଁଟା ଆଇଡେଣ୍ଟିଫାଇ କରାହେଇଛି, ସେଠି ସେମାନେ ନେଇକି ବିସର୍ଜନ କରିବେ।
ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏ କଟକରେ କେମିତି ଚାଲିଛି ଭସାଣି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ସୌମ୍ୟରଞ୍ଜନ, କଟକରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧାର୍ଯ୍ୟ କରାଯାଇଛି ଭସାଣି ପାଇଁ, କେମିତି ବାତାବରଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ ଅଭିନବ, ପୂଜା ସରିଲା, ବର୍ତ୍ତମାନ ଭସାଣିର ସମୟ। ତେଣୁ ଯେଉଁଭଳି ଢଙ୍ଗରେ କୋଭିଡ କଟକଣା ସହିତ ପୂଜାକୁ କରାଗଲା ଶୃଙ୍ଖଳିତ ଭାବେ, ବର୍ତ୍ତମାନ ଭସାଣି ଉତ୍ସବ କିଭଳି କୋଭିଡ କଟକଣା ସହିତ ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ପୋଲିସ ସ୍ୱତନ୍ତ୍ର ପ୍ଲାନ୍ କରିଛି। ଆଉ ଏ ପ୍ଲାନ୍ ଅନୁଯାୟୀ ବର୍ତ୍ତମାନ କଟକ ସହରର ବିଭିନ୍ନ ସ୍ଥାନରେ 14ଟି ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି। ଆପଣ ମୋ ପଛପଟେ ଦେଖିପାରୁଥିବେ ଯେଉଁ ପୁଷ୍କରିଣୀ ଖୋଳାଯାଇଛି, ଏଇଭଳି ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି। ତେଣୁ ଏଇ ଅସ୍ଥାୟୀ ପୁଷ୍କରିଣୀରେ ଯେଉଁ କଟକ ସହରର 150ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, ସେଇ 150ରୁ ଉର୍ଦ୍ଧ୍ୱ ମେଢ଼କୁ ବର୍ତ୍ତମାନ ଏଇଠି ଆଣି ବିସର୍ଜନ କରାଯିବ। ତେବେ କେମିତି କରିବେ ଅଲଗା ଅଲଗା ସ୍ଥାନରେ, ସେଥିପାଇଁ 14ଟି ଜାଗା ଚିହ୍ନଟ କରାଯାଇଛି। ସେ 14ଟି ଜାଗାରେ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି, ସେଠାକୁ ଯେତେବେଳେ ମଣ୍ଡପରୁ ମା ଆସିବେ, ସମ୍ପୂର୍ଣ୍ଣ ରୂପେ ପୋଲିସ ସୁରକ୍ଷା ବଳୟ ଭିତରେ ମାଙ୍କୁ ମଣ୍ଡପରୁ ଅସ୍ଥାୟୀ ପୁଷ୍କରିଣୀ ଯାଏ ଅଣାଯିବ। ଅଭିନ୍ନ, କାହିଁକି ବ୍ୟବସ୍ଥା କରାଯାଇଛି? କାହିଁକିନା ଯେତେବେଳେ କଟକ ସହରରେ ମା ବିଦାୟ ନିଅନ୍ତି, ସେହି ସମୟରେ ରାସ୍ତାଘାଟରେ ଲୋକ ମଧ୍ୟ ଭିଡ଼ ଜମାନ୍ତି ମାଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେଣୁ ସେଭଳି ପରିସ୍ଥିତି କିଭଳି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସର ନିୟମ ରହିଛି କି ମା ପୋଲିସ ସୁରକ୍ଷା ବଳୟ ଭିତରେ ମଣ୍ଡପରୁ ଯେଉଁ ତାଙ୍କର ବିସର୍ଜନ ସ୍ଥାନ ରହିଛି ସେଇଠାକୁ ଯିବେ। ଏହା ବାଦ ରହିବ କ'ଣ ନା 4ଟି ଟାଇମ୍ ସ୍ଲଟ୍ କରାଯାଇଛି, 10ରୁ 12, 12ରୁ 2, 2ରୁ 4 ଏବଂ 4ରୁ 6। ଏଇ 4ଟି ଯେଉଁ ଟାଇମ୍ ସ୍ଲଟ୍ କରାଯାଇଛି, ତା ଦ୍ୱାରା କ'ଣ ହେବ ନା ଏକା ସାଙ୍ଗରେ ବିଭିନ୍ନ ମଣ୍ଡପରୁ ଏକା ସାଙ୍ଗରେ ମେଢ଼ ବାହାରିବ ନାହିଁ। ତେଣୁ ଯାହାଦ୍ୱାରା କ'ଣ ହେବ ନା ଭିଡ଼ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଅଲଗା ଅଲଗା ସମୟରେ ଯଦି ମେଢ଼ ମଣ୍ଡପରୁ ବାହାରୁଛି, ତେବେ ଅଯଥା ଭିଡ଼ ହେବ ନାହିଁ। ତେଣୁ ଆମେ ମୋଟ ଉପରେ କହିପାରିବା କି ଦୁର୍ଗା ପୂଜା ଯେଉଁ ଭସାଣି ରହିଛି, ସେ ଭସାଣି ନିରାଡ଼ମ୍ବର ଭାବେ ରହିଛି। କାହିଁକିନା ପୂର୍ବରୁ ମଧ୍ୟ ନିୟମ ଥିଲା ଭସାଣି ଉତ୍ସବରେ ଯେଉଁ ବାଜା ବାଜେ କିମ୍ବା ଯେଉଁ ନାଚ ଗୀତ ହୁଏ ସେସବୁ କିଛି ହେବ ନାହିଁ। କେବଳ ମାଆଙ୍କୁ ଘଣ୍ଟ ନାଦରେ ବର୍ତ୍ତମାନ ଏଇ ଯେଉଁ ବିସର୍ଜନ ସ୍ଥାନ ରହିଛି ସେଇଟାକୁ ଅଣାଯାଇପାରିବ। ତେଣୁ ଯେଉଁ ଅଞ୍ଚଳର ମେଢ଼ ଯାହାକୁ ଯେଉଁଠି ପାଖ ହେବ, ସେହି ସ୍ଥାନରେ ସେ ବିସର୍ଜନ କରିପାରିବ। ତେଣୁ କମିଶନରେଟ୍ ପୋଲିସ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରିଛି ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଭିତରେ କଟକ ସହରରେ ଯେତେ ଯେତେ ସ୍ଥାନରେ ମଧ୍ୟ ମେଢ଼ କରାଯାଇଛି, ସେ ସବୁଗୁଡ଼ିକ ବିସର୍ଜନ ହେବ। ଏବେ ଦେଖିବାକୁ ବାକି ରହିଲା, ଯେତେବେଳେ ମା ବିଦାୟ ନେବେ ସେହି ସମୟରେ ପ୍ରତି ମଣ୍ଡପର କର୍ମକର୍ତ୍ତାମାନେ ଯେଉଁ ଏକାଧିକ ସଂଖ୍ୟାରେ ଭିଡ଼ ହୁଅନ୍ତି, ତା ଉପରେ ମଧ୍ୟ କଟକଣା ଲଗାଯାଇଛି। ଗୋଟିଏ ମଣ୍ଡପର 7 ଜଣରୁ ଅଧିକ ବ୍ୟକ୍ତି ତାଙ୍କ ଯେଉଁ ମଣ୍ଡପର ମେଢ଼ ଯେଉଁ ଆସିବ ଆପଣ ବିସର୍ଜନ ସ୍ଥଳ, 7 ଜଣରୁ ଅଧିକ ବ୍ୟକ୍ତି ସେଇ ମେଢ଼ ସହିତ ଆସିପାରିବେ ନାହିଁ। ତେଣୁ ଅଭିନ୍ନ, ଗୋଟିଏ କଥା ହେଉଛି 14ଟି ଜାଗା ନିହାତି ଏବେ ଏକାଧିକ ଜାଗା ଏଥିପାଇଁ କରାଯାଇଛି କିଭଳି ଅଧିକ ଗହଳି ନ ହେବ ଏବଂ 14ଟି ଜାଗା ମଧ୍ୟ ପର୍ଯ୍ୟାପ୍ତ କି ଏତେ ସଂଖ୍ୟକ ମେଢ଼ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିସର୍ଜନ କରିବା ପାଇଁ ଏବଂ ଭିଡ଼ ମଧ୍ୟ ହେବ ନାହିଁ। ଏବଂ ଏମିତି ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି କି ଯେଉଁ ସ୍ଥାନରେ ଅସ୍ଥାୟୀ ପୁଷ୍କରିଣୀ ଖୋଳାଯାଇଛି, ଯଦି ସେଟାକୁ ଗୋଟିଏ ଯେଉଁ ମେଢ଼ ଯେତେବେଳେ ଆସୁଛି ସେହି ସମୟରେ ଆଉ ଗୋଟିଏ ମେଢ଼ ସେ ପରିସୀମା ଭିତରକୁ ଆସିବ ନାହିଁ। ତେଣୁ ଦୂରତା କଥା ଯେଉଁ କୁହାଯାଉଛି, ସାମାଜିକ ଦୂରତା କଥା, ତାକୁ କଡ଼ାକଡ଼ି ଭାବେ ଏଥିରେ ପାଳନ କରାଯାଇଛି। ତେଣୁ ଦୁର୍ଗା ପୂଜା ଆରମ୍ଭରୁ ଦୁର୍ଗା ପୂଜା ଶେଷ ପର୍ଯ୍ୟନ୍ତ କଟକ ସହର ପ୍ରତିବର୍ଷ ଯେଉଁ ଚିତ୍ର ଦେଖୁଥିଲା ସେ ଚିତ୍ର
ସ୍ୱତନ୍ତ୍ରତା ଥାଏ ସୌମ୍ୟରଞ୍ଜନ, ଏବଂ କଟକରେ ସିଲଭର ସିଟିରେ ଦୁର୍ଗା ପୂଜାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଗୋଟିଏ ଭିନ୍ନ ଅନୁଭୂତି ରହିଥାଏ, ଅପେକ୍ଷା ରହିଥାଏ। କିନ୍ତୁ ଚଳିତ ବର୍ଷ ତାହା ନାହିଁ। ପାର୍ବଣ ଫିକା ପଡ଼ିଛି ସିନା, କିନ୍ତୁ ମାଙ୍କୁ ବିଦାୟ ଦେବାର ମୁହୂର୍ତ୍ତ ବେଶ ଦୁଃଖଦାୟକ ଥାଏ ଆୟୋଜକଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।